ଧନଧାନ୍ୟର ଦେବୀ ମା ଗଜଲକ୍ଷ୍ମୀଙ୍କ ପୂଜା ବଡ଼ ଧୁମଧାମରେ ସବୁଠି ପାଳିତ ହେଉଛି। ଏହି ଅବସରରେ ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ତଥା ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଗଣିଆ ବ୍ଲକ ଛାମୁଣ୍ଡିଆ ଗ୍ରାମ ପଞ୍ଚାୟତ ମହାନପଦା ଗ୍ରାମରେ ମା ଗଜଲକ୍ଷ୍ମୀଙ୍କ ପୀଠ ଦର୍ଶନ କରିବା ସହ ଆଶୀର୍ବାଦ ଭିକ୍ଷା କରିଥିଲେ। ସେହିପରି ନୂଆଗାଁ ବ୍ଲକ ମହିତମା ଗ୍ରାମ, ନୂଆଗାଁ ଗ୍ରାମ, ଭିରୁଡ଼ା ଗ୍ରାମରେ ଗଜଲକ୍ଷ୍ମୀଙ୍କ ପୀଠ ଦର୍ଶନ କରିଥିଲେ। ଏହି ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ବିଧାୟକ ଯୋଗ ଦେଇଥିଲେ। ନୂଆଗାଁ ବ୍ଲକ ଢେଙ୍କେଣା ଓ ପୁରୁଣା ରାୟପୁରଠାରେ ମଧ୍ୟ ମାଙ୍କ ଦର୍ଶନ ଲାଭ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହା ସହ ବିଧାୟକ ପୁରୁଣା ରାୟପୁରଠାରେ ନୂତନ ଲକ୍ଷ୍ମୀପୂଜା ମଣ୍ଡପ, ନୂତନ କୋଠଘର, ଗୋଷ୍ଠୀ କେନ୍ଦ୍ରକୁ ଉଦ୍ଘାଟନ କରିଥିବା ବେଳେ ନୂତନ ମାର୍କେଟ କମ୍ପ୍ଲେକ୍ସର ଶିଳାନ୍ୟାସ କରିଥିଲେ।